ଯୋରନ୍ଦା ମହିମାଗାଦିରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମହିମା ସାଧୁସନ୍ଥମାନଙ୍କ ଠାରୁ ନେଲେ ଆଶୀର୍ବାଦ। ମହିମା ପୀଠର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଭବ୍ୟ ମନ୍ଦିର ନିର୍ମାଣ ସହ ବିଶ୍ୱସ୍ତରୀୟ ପୀଠରେ ପରିଣତ କରାଯିବ। ଡିପିଆର୍ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ଯୋରନ୍ଦା ମହିମାଗାଦିରେ ପହଞ୍ଚି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବା ସହ ଆଶିଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ମୁଖ୍ୟମନ୍ତ୍ରୀ ଯୋରନ୍ଦା ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର ହେଲିକପ୍ଟର ଓହ୍ଲାଇବା ପରେ ପତ୍ନୀଙ୍କ ସହ ପ୍ରଥମେ ଧ୍ୱନି ମନ୍ଦିର ଯାଇ ପ୍ରାର୍ଥନା କରିଥିଲେ। ପରେ ଭଜନ ମଣ୍ଡପରେ ବକ୍କଳଧାରୀ ମହିମା ସନ୍ନ୍ୟାସୀଙ୍କ ସହ ଯୋରନ୍ଦା ମହିମା ଗାଦିରେ ଉନ୍ନତିକରଣ ବାବଦରେ ଆଲୋଚନା କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଗାଦି ମନ୍ଦିର ଯାଇ ଝାଡ଼ ଦୀପରେ ଆହୁତି ଦେବା ସହ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଥିଲେ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଯୋରନ୍ଦା ମହିମା ଗାଦି। ଗାଦି ମନ୍ଦିରରୁ ଦୋଲୋକେ ଉପାସନା ପୀଠ ଯାଇ ପ୍ରାର୍ଥନା କରିବା ସହ ସାନ ମଠରେ କୌପିନୀଧାରୀ ମହିମା ସନ୍ନ୍ୟାସୀଙ୍କ ସହ ନୂତନ ଉପାସନା ପୀଠ ନିର୍ମାଣ ସହ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଗାଦି ମନ୍ଦିର ପାର୍ଶ୍ୱରେ ଏକ ସଭାରେ ଯୋଗ ଦେଇଥିଲେ। ଗତ ସରକାର ଏହି ପୀଠ ପାଇଁ 160 କୋଟି ଟଙ୍କା ଘୋଷଣା କରିଥିଲେ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ, ବରଂ କୌପନୀଧାରୀ ମହିମା ସମାଜର ଉପାସନା ପୀଠକୁ ଭାଙ୍ଗି ଦେଇଥିଲେ। ଯାହାକୁ କ୍ଷୋଭର ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ନୂଆ କରି ପୁଣି ଉପାସନା ପୀଠ ନିର୍ମାଣ ପାଇଁ ନିବେଦନ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଡିପିଆର୍ ପ୍ରସ୍ତୁତି ହେବା ପରେ ମହିମା ଗାଦିରେ ସମ୍ପୂର୍ଣ୍ଣ ବିକାଶ ପାଇଁ ଯାହା ଆବଶ୍ୟକ ପଡ଼ିବ, ଆମ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି ମୋହନ। ପୂର୍ବ ସରକାର କରିଥିବା ଘୋଷଣାଠାରୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଯୋରନ୍ଦାକୁ ବ୍ଲକ ହେଉ କିମ୍ବା ଏନ୍ଏସି ହେଉ, ଫାଣ୍ଠିରୁ ଥାନାରେ ରୂପାନ୍ତର, ବାଇପାସ୍ ନିର୍ମାଣ, ଡାକ୍ତରଖାନାର କଳେବର ବୃଦ୍ଧି ଆଦି କରିବାକୁ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକ, ବକଳଧାରୀ ମହିମା ସମାଜର ବାବା ନିତ୍ୟାନନ୍ଦ ଦାସ, କୌପନୀଧାରୀ ମହିମା ସମାଜର ବାବା ରଘୁନାଥ ଦାସ, ବାବା ସୁଶାନ୍ତ ଦାସ, ବାବା ଅନାମ ଦାସ, ବାବା ଅବିନାଶ ଦାସ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତଳେ ପକଉନ ଏଟାକୁ। ତଳେ
ଯୋରନ୍ଦା ପୀଠକୁ ଆପଣ ଆସିଥିଲେ, ଆସିଥିଲେ, ଆପଣଙ୍କୁ ସ୍ୱାଗତ କରାଯାଉଛି ଯୋରନ୍ଦା ପୀଠକୁ। ସାର୍, ଯୋରନ୍ଦାର ବିକାଶ ପାଇଁ କଣ କେମିତି ରାଜ୍ୟ ସରକାର ପଦକ୍ଷେପ?
ଆଜି ଏ ଯୋରନ୍ଦାର ଏହି ପବିତ୍ର ପୀଠକୁ ଆଜି ମୁଁ ଆସିକି ମହିମା ଗୋସାଇଙ୍କର ଦର୍ଶନ କରିଛି ଏବଂ ଯାହା ମହିମା ଗୋସାଇଙ୍କ ଦ୍ୱାରା ସ୍ଥାପିତ ମହିମା ଧର୍ମ ଆଜି ବିଶ୍ୱ ଶାନ୍ତି ପାଇଁ, ସର୍ବମୟ ସମନ୍ୱୟ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏ ଆଧ୍ୟାତ୍ମିକ ପୀଠ ହିସାବରେ ନିଶ୍ଚିତ ଭାବରେ ବହୁ ଦିନରୁ ମଧ୍ୟ ମୁଁ ଆସିବାର ମୋର ଅଭିପ୍ରାୟ ଥିଲା ଏବଂ ଆଜି ସୌଭାଗ୍ୟ, ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଲା ପରେ ଆଜି ମୁଁ ଏଠି ଆସିକି ଏ ପୀଠରେ ଦର୍ଶନ କରିବା ସହିତ ଏଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ଏବଂ ସର୍ବୋପରି ସାଧୁ ସନ୍ଥ ବାବାଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଇଏ ଯୋରନ୍ଦାର ବିକାଶ କେମିତି ହେବ ଏବଂ ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଯୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି, ଗତ ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଡିପିଆର୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ ଡିପିଆର୍ କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହେଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ ଡିପିଆର୍ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ମଧ୍ୟ ଇଏ ଯୋରନ୍ଦା କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଦାବି କରିଛନ୍ତି ମୋ ଠାରେ। ସେଥିପାଇଁ ନିଶ୍ଚିତ ଭାବରେ ବ୍ଲକ ହେଇପାରେ, NSC ହେଇପାରେ, ଏଠି ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ବିଶେଷ କରିକିରି ଏଠି ପାଣିର ବ୍ୟବସ୍ଥା ହେଇଛି, ଆହୁରି ପର୍ଯ୍ୟାପ୍ତ କରିବା ପାଇଁ, ରାସ୍ତାକୁ ଅଧିକ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ କଥା ହେଇଛି ତାହା ଉପରେ ଏଠି ଫୋକସ୍ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ସହିତ ଯେଉଁ ଯୋରନ୍ଦାକୁ ଯୋଡ଼ା ଯାଉଛି, ଏଠି ଭକ୍ତମାନେ ଏଠୁ ପୁରୀ ଯିବେ, ପୁରୀରୁ ଏଠି ଆସିବେ। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର, ୟାକୁ ଆହୁରି ଅଧିକ ବସ୍ର ଆବଶ୍ୟକତା ଅଛି। ଇଏ ସମସ୍ତକୁ ଦେଖିଲା ପରେ ଏହାର ଗୋଟିଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବନା ହେଉଛି ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା DPR ଆସିଲା ପରେ ଆମ ସରକାର ତାକୁ ଟେକଅପ୍ କରିବେ ଏବଂ କାର୍ଯ୍ୟକାରୀ କରିକିରି ଏହାକୁ ଏକ ନିଶ୍ଚିତ ଭାବରେ ଏକ ମାନେ ବିଶ୍ୱସ୍ତରୀୟ ଏ ସ୍ଥାନକୁ ଡେଭଲପ୍ କରାଯିବ ଏବଂ ଆମ ସରକାର ସେଥିପାଇଁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ନିକଟରେ
ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଯଥା ସମୟରେ ଯେଉଁ ଟାଇମରେ କରିବା କଥା, ସେଥିପାଇଁ ରାଜ୍ୟ ସରକାର ତରଫରୁ ସମସ୍ତ ପ୍ରକାରର ପ୍ରଶାସନିକ ସେଥିରେ ଅନୁମୋଦନ କରିବା ସହିତ ପ୍ରଶାସନିକର ସାହାଯ୍ୟ ଏବଂ ସହଯୋଗ ଯାହା ବି ଦରକାର ହେବ ଆମ ସରକାର ତାକୁ ଯୋଗାଇ ଦେବେ ଏବଂ ଆମେ ବାସ୍ତବତାକୁ ଯିବୁ, କିଭଳି ଭାବରେ ଗ୍ରାଉଣ୍ଡିଂ ହେଇପାରିବ ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ିକ। ଯେହେତୁ 22 ଲକ୍ଷ କୋଟି ଟଙ୍କାର ଗୋଟିଏ ଆମକୁ ପ୍ରସ୍ତାବ ଆସିଛି, 17 ଲକ୍ଷର ଆମେ ନିଷ୍ପତ୍ତି ନେଇଛୁ, 13 ଲକ୍ଷ କୋଟି ଟଙ୍କାର ଆମେ MOU sign କରିଛୁ। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଅଧିକ ଏହାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ପ୍ରତି ଜିଲ୍ଲାରେ ଶିଳ୍ପ ହେବ ଏବଂ ତାକୁ ଫୋକସ୍ କରିକିରି ନୂତନ ଯୁବକ ମାନେ ନୂତନ ଶିଳ୍ପ ହେଲା ପରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଇଏ କଥାକୁ ତ୍ୱରାନ୍ୱିତ କରାଯାଉଛି, ଯଥା ସମୟରେ ହେବ ଏବଂ ସରକାର ଦିନ ରାତି ଏହାକୁ ଏକ କରିକି ନିରନ୍ତର ଭାବରେ ଏ କାମକୁ ତ୍ୱରାନ୍ୱିତ
ଯିବା।
ମହିମା ମହାପ୍ରଭୁଙ୍କର 152ତମ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ, ଯାହାକୁ ମାଘ ମେଳା ବୋଲି କୁହାଯାଏ, ସେ ଚାଲିଛି। ଆଜି ଚତୁର୍ଥ ଦିବସ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ମେଳା ଦର୍ଶନ କରିବା ପାଇଁ ଆସିଛନ୍ତି, ସାଧୁମାନଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି। ଆଉ ପ୍ରଥମେ ଧୁନି ମନ୍ଦିରରେ ଘିଆହୁତି କରାଗଲା, ସେଇଠି ତାଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରାଗଲା। ଧୁନି ମନ୍ଦିରରୁ ଆସିକରି ଭଜନ ମଣ୍ଡପରେ ବାବାମାନଙ୍କୁ ସାକ୍ଷାତ କଲେ, ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଲେ। ମହିମା ଗାଦିର ଉନ୍ନତି ହେବ, କିଭଳି ଭାବରେ ମହିମା ପ୍ରଭୁଙ୍କର ଭବ୍ୟ ଗାଦି ମନ୍ଦିର ନିର୍ମାଣ ହେବ ଏବଂ ଏହାର ପାରିପାର୍ଶ୍ୱିକ ଯାହା ସବୁ ଅଛି ଆଉ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସବୁ ରହିଛି ତାହା ସବୁ ହେବ। ତା ଛଡ଼ା ପୁଷ୍କରିଣୀ, ଆଲୋକ, ଆଉ ଏଇଠି ବସଷ୍ଟାଣ୍ଡ, ଆଉ ଆମର ଯେଉଁ ଚିକିତ୍ସାଳୟ ଅଛି ତାର ସମ୍ପ୍ରସାରଣ, ଏଇସବୁ ବଡ଼ ବଡ଼ କାମ ସବୁ କେମିତି ହେବ। ପୂର୍ବ ସରକାର ସେଥିପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସମୟ ନଥିଲା, ସରକାର ଚାଲିଗଲା। ଏ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କଲେ, ବିଶ୍ୱାସ ଆମର ରହିଲା। ଆଉ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ, ନୂଆ କରି ସେ ଆରମ୍ଭ କରିବେ ଏବଂ ସବୁ କାମ କରିବେ। ବାବା ସେ ତ ବିଗତ କଥା, ଆଉ ସେ ସମ୍ପର୍କରେ ଆଲୋଚନା କରିକି ଲାଭ କିଛି ହେବନି। ଆମେ ସବୁଆଡ଼େ ବୁଝି ସାରିଛୁ। OBCC ନେଇଥିଲା, OBCCର MD ସହିତ କଥାବାର୍ତ୍ତା ହେଇକରି ସବୁ ବୁଝିଛୁ। ସେ ଆଉ ଲାଭ ହେବନି। ଏଇଟା ପୁନର୍ବାର ଆଉ ଥରେ ଏଷ୍ଟିମେଟ୍ ହେଇକରି ଆଉ ଥରେ ଆରମ୍ଭ ହେବ। ଏଇଟା ଭିକ୍ଷା କରୁଥିଲୁ, ସେ କହିଲେ ଆପଣମାନେ 15-16 ଜଣ ହେଇକରି ଗୋଟେ ଟିମ୍ ହେଇକରି ଆସନ୍ତୁ, ସମସ୍ତ କଥାକୁ ଆଲୋଚନା କରିବା, ସବୁ ଅଫିସରମାନଙ୍କୁ ପଚାରିବା ଏବଂ ୟା ପାଇଁ ନୂତନ ଭାବରେ ସମସ୍ତ ବ୍ୟବସ୍ଥା କରିବା। ଥିଲେ କିଛି ପାନୀୟ ଗୋଟେ ଟିକେ ଗ୍ରହଣ କଲେ, ଗ୍ରହଣ କରି ଗାଦି ମନ୍ଦିରକୁ ଆସିଲେ, ଗାଦି ମନ୍ଦିର ଚାରିଦ୍ୱାର ମୁଣ୍ଡିଆ ମାରିଲେ, ଝାଡ଼ବତୀ ଦେଖିଲେ, ଆଉ ସବୁ ଗାଦି ମନ୍ଦିର ସାରିକି ବର୍ତ୍ତମାନ ଯାଇଛନ୍ତି କୌପୁନଧାରୀ ସମାଜର ଧୋନି, ସେଠି ଟିକେ ହୁତାହୁତି କରିବେ, ହୁତାହୁତି କରି ଆସିବେ। ଏଇଠି ତାଙ୍କୁ ସମ୍ବର୍ଦ୍ଧିତ କରାହେବ, ବିଦାୟ ଦିଆଯିବ। ବହୁତ ଖୁସି, ହଁ, ବହୁତ ମେଳାପି, ବହୁତ ସହିଷ୍ଣୁ, ବହୁତ ଧୈର୍ଯ୍ୟ ଭାଷା ଏବଂ ସବୁ ଦିଗରେ ତାଙ୍କର ଦକ୍ଷତା ଅଛି। ଏସବୁ ଆମେ ଜାଣି ବହୁତ ଖୁସି ହେଲୁ।
ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୌପୁନଧାରୀ ମହିମା ସମାଜ ସମ୍ପାଦକ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ହଠାତ୍ ପ୍ରୋଗ୍ରାମ ମହିମା ଗାଦିକି ବହୁତ ସମସ୍ତଙ୍କୁ ଆଚମ୍ବିତ କରିଛି, କାରଣ ଆମେ ବି କେହି ବି ସର୍ବ ଅବଗତ ନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି। କାଲି ଯେତେବେଳେ ସନ୍ଧ୍ୟା 5ଟା ବେଳକୁ କଲେକ୍ଟର ଫୋନ୍ କଲେ, ଆମର ସୋମେଶ କୁମାର ଉପାଧ୍ୟାୟ, କହିଲେ, ବାବା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ ହେଉଛି। ମୁଁ କହିଲି, ହଠାତ୍ କେମିତି ହେଲା? ହେଇଯାଉଛି ଆଉ। ମୁଁ କହିଲି, ତାହେଲେ ଠିକ୍ ଅଛି। ଆଉ ତାପରେ ଆସିଲି, ଆମର ଯେଉଁ ଯେଉଁ ଉପାସନା ପୀଠ ଗୁଡ଼ାକ ଯିବା କଥା ପରିଦର୍ଶନ କଲେ। ଆମର ଧୁନି ମନ୍ଦିର, ଭଜନ ମଣ୍ଡପ, ନୀତିଘର, ଗାଦି ମନ୍ଦିର, ଉପାସନା ପୀଠ, ଜ୍ୟୋତି ମନ୍ଦିର, କୌପିନ୍ଧାରୀ ମହିମା ସମାଜ ସଭା ମଣ୍ଡପ ସେଟା ବୁଲି ଆସି ଲାଷ୍ଟରେ ତାଙ୍କ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକ, ଆଉ ଆମର କାମାକ୍ଷା ବିଧାୟକ ଶତ୍ରୁଘ୍ନ ଜେନା ଏବଂ ଏମିତି ସବୁ ଉପସ୍ଥିତ ରହି ମହିମାଗାଦି ଆଶ୍ରମ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଯାହା ହଉ, ଏତେ ବର୍ଷ ପରେ କୌଣସି କଡ଼ନ ନଥାଇ ଆସିକି ଆମ ଗହଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲେ। ଆମ ମହିମା ଧର୍ମ ସାଧୁସନ୍ଥ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନେକ ଆଶୀର୍ବାଦ। ଏମିତି ରାଜନୀତି ତାଙ୍କର ସୁଦୃଢ଼ ହେଉ। ଅଲେଖ ମହିମା ଶରଣ।